ଚଣ୍ଡୀପାଠ ଏବଂ ମନ୍ତ୍ରଧ୍ୱନିରେ କମ୍ପୁଛି ବଡ଼ଗଡ଼ର ବିଭିନ୍ନ ପୂଜା ମଣ୍ଡପ। ମାଙ୍କ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। 87 ବର୍ଷ ପୁରୁଣା ବଡ଼ଗଡ଼ ଉଜନାଶ୍ରମ ମଣ୍ଡପରେ ଚାଲିଛି ମାଙ୍କ ମହାଷ୍ଟମୀ ପୂଜା। ବିଭିନ୍ନ ସୁନା ଅଳଙ୍କାରରେ ମାଙ୍କୁ ସଜ୍ଜିତ କରାଯାଇଛି। ଅଧିକ ଆଲୋଚନା କରିବା ବରଗଡ଼ରୁ ଆମ ସହିତ ସହଯୋଗୀ ବ୍ୟୋମକେଶ କର ରହୁଛନ୍ତି। ବ୍ୟୋମକେଶ, ମହାଷ୍ଟମୀର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଏବଂ ଆପଣଙ୍କ ସାଙ୍ଗରେ ରହିଥିବା ସମସ୍ତଙ୍କୁ ମଧ୍ୟ। ମାଙ୍କର ବର୍ତ୍ତମାନ କ'ଣ ନୀତିକାନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କର କେତେ ସମାଗମ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ମଧୁ, ବରଗଡ଼ର ବିଭିନ୍ନ 19 ଗୋଟି ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମେ ମଧ୍ୟ ଆମର ଅଗଣିତ ଦର୍ଶକମାନଙ୍କୁ, ନ୍ୟୁଜ୍ ସେଭେନର ଦର୍ଶକମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏଇ ଯେଉଁ ରହିଛି ମହାଅଷ୍ଟମୀ ପୂଜା ଅବସରରେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ମଣ୍ଡପ ରହିଛି, ଇଏ ହେଉଛି ଭଜନାଶ୍ରମର ପ୍ରାୟ 87 ବର୍ଷର ପୁରୁଣା ମଣ୍ଡପ। ଏଠି ଯେଉଁମାନେ ପୂର୍ବପୁରୁଷ ରହିଛନ୍ତି, ସେମାନେ ଯେଉଁ ପୂଜା ଅର୍ଚ୍ଚନା ଏଠି କରୁଥିଲେ, ତାଙ୍କର ପରବର୍ତ୍ତୀ ପିଢ଼ି ମଧ୍ୟ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଆମେ ପ୍ରଥମେ ଯେଉଁ ପୂଜକ ରହିଛନ୍ତି, ଯେଉଁ ପଣ୍ଡିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଯେଉଁ ହିସାବରେ ଆଜି ଯେଉଁ ମହାଅଷ୍ଟମୀ ପୂଜା ରହିଛି, କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି, କ'ଣ କ'ଣ ବିଧି ଏବଂ ବିଧାନ ରହିଛି, ଆପଣ ଟିକେ କହିବେ। ମହାଅଷ୍ଟମୀ ପୂଜାରେ ଆପଣ କ'ଣ କହିବେ?
ନମୋ ଦେବ୍ୟେ ମହାଦେବ୍ୟେ ଶିବାୟ ସତତଂ ନମଃ। ନମ ପ୍ରକୃତି ଭଦ୍ରାୟ ନିୟତାಂ ପ୍ରଣଦାସ୍ମଦା। ମୁଁ ପଣ୍ଡିତ ବିଘ୍ନରାଜ ଦାସ, ଇଏ ବାମ ପାର୍ଶ୍ୱରେ ମୋର ସରୋଜ କୁମାର ରଥ ଅଛନ୍ତି, ମୋର ପଣ୍ଡିତ ସାଥୀ। ତ ଆଜି ହେଉଛି ମାଙ୍କର ଶାରଦୀୟ ମହାଷ୍ଟମୀ ଏବଂ ଆଜି ମହାଷ୍ଟମୀ ତିଥିରେ ଆମେ ଏହି ମଣ୍ଡପରେ ମାଙ୍କର ମହାସ୍ନାନ, ଉପଚାର ପୂଜା ତଥା 64 ଯୋଗିନୀ ପୂଜା, ତାପରେ ପରେ ମାଙ୍କର ଅସ୍ତ୍ରଶସ୍ତ୍ର ପୂଜନ ହେଇଥାଏ ଏବଂ ଏହି ପୂଜା ସରିଲା ପରେ ମାଙ୍କର ଭୋଗ ଲାଗିଥାଏ, ମହାଆରତୀ ହେଇଥାଏ। ମହାଆରତୀ ହେଲା ପରେ ମାଙ୍କର ଆମର ଏଠି ଚଣ୍ଡୀ ହବନ ହେଇଥାଏ। ଚଣ୍ଡୀ ହବନ ହେଲା ପରେ ଆଜି ମାଙ୍କର ଗୋଟେ ବିଶେଷ ବିଧି ରହିଛି ଯେ ଆଜି ଅଷ୍ଟମୀ ଯିବ, ନବମୀ ଆସିବ। ଏହି ସନ୍ଧି ସମୟରେ ଆମେ ସନ୍ଧି ପୂଜା ରହିଛି, ସେଟା ହେବ ଆମର 5:30 ପରେ 6:30 ଭିତରେ।
ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିଲେ ସନ୍ଧି ପୂଜା ଅଛି ବୋଲିକିରି ଯାହା ପଣ୍ଡିତ କହୁଥିଲେ। ଏବଂ ଯେଉଁ ହିସାବରେ ରୂପାର ମେଢ଼, ଯେଉଁ ଚାନ୍ଦିର ମେଢ଼ ରହିଛି ମାଆଙ୍କ ପାଖରେ, ଚାନ୍ଦିର ମେଢ଼ ଆପଣ ଦେଖିପାରୁଥିଲେ, ପ୍ରାୟ 105 କେଜି ଯେଉଁ ଚାନ୍ଦିର ମେଢ଼ ଆପଣ ଦେଖିପାରୁଥିଲେ ଏବଂ ମାଆଙ୍କୁ ସୁନା ଅଳଙ୍କାର ମଧ୍ୟ ସୁସଜ୍ଜିତ କରାଯାଇଛି। ଏବଂ ଆପଣ ଯେଉଁ ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏଠି ଯେଉଁ ହିସାବରେ ସାଜସଜ୍ଜା କରାଯାଏ ଯେ ବରଗଡ଼ର ଯେଉଁ ବୟୋଜ୍ୟେଷ୍ଠମାନେ ରହିଛନ୍ତି, ଯେଉଁ ସଂଘର ଯେଉଁ ରହିଛନ୍ତି, ତାଙ୍କର ଭଜନାଶ୍ରମ ଯେଉଁ ଅନୁଷ୍ଠାନ ରହିଛି, ପୂଜା ମଣ୍ଡପର କ'ଣ ରହିଛି ରୀତିନୀତି, କେତେ ବର୍ଷ ଧରିକି ପୂଜା ଅର୍ଚ୍ଚନା କରାଯାଉଛି, କେତେ କେଜିର ଯେଉଁ ରହିଛି ଚାନ୍ଦିର ମେଢ଼ କରାଯାଇଛି, ତାକୁ
ପୂଜା କରିବା ପ୍ରାୟ 85 ବର୍ଷ ହେଲାଣି। ମୋ ନାଁ ଓମ୍ ପ୍ରକାଶ ଅଗ୍ରୱାଲା। ଚାନ୍ଦିର ମେଢ଼ ଅଛି, ପ୍ରାୟ 80 କେଜିର ସବୁ ଅଳଙ୍କାର ହେବ। ଆଉ ସବୁ ବର୍ଷ ଆମର ପୂଜା ହୁଏ, ସପ୍ତମୀରୁ ନେଇକରି ଦଶମୀ ତକ ପୂଜା ହୁଏ।
ଆପଣ କ'ଣ କହିବେ, କେତେ ବର୍ଷ ଧରିକିରି ଏ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଯେଉଁ ହିସାବରେ ଏଠି ଦର୍ଶକଙ୍କର ଯେଉଁ ରହିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ରହେ, ତାକୁ କହିବେ?
ଦେଖନ୍ତୁ, ପହିଲା ମୁଇଁ ଆପଣଙ୍କ ଚ୍ୟାନେଲ ଜରିଆରେ ବରଗଡ଼ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ମୁଁ ସନ୍ତୋଷ ଅଗ୍ରୱାଲ, ଆମ ଏ ଦୁର୍ଗା ପୂଜା କମିଟିର ସଦସ୍ୟ କର୍ମକର୍ତ୍ତା। ଆପଣ ଜାଣିଥିବେ, ବରଗଡ଼ର ସର୍ବପୁରାତନ ଦୁର୍ଗା ପଣ୍ଡାଲ ହେଉଛି ଶ୍ରୀକୃଷ୍ଣ ଭଜନାଶ୍ରମ ଦୁର୍ଗା ପୂଜା ମଣ୍ଡଳୀ। ଆମେ ଏଇଟା 87ତମ ବର୍ଷ ଦୁର୍ଗା ପୂଜା ଉତ୍ସବର ପାଳନ କରୁଛୁ। ଆଉ ଯେହେତୁ ଆମେ ସବୁ ପୁରାତନ ଦୁର୍ଗା ପୂଜା, ଆପଣ ଦେଖିପାରୁଥିବେ ମାଆଙ୍କ ଏଠି ଶୋଭା ଚାଲି।
ନିହାତି ଭାବରେ ଶାରଦୀୟ ଦୁର୍ଗା ପୂଜାରେ ମାଙ୍କର ଆବାହନ ସମସ୍ତେ ବେଶ ଉତ୍ସାହର ସହିତ କରିଛନ୍ତି। ବରଗଡ଼ରୁ ଆମ ସହିତ ରହିଥିଲେ ବ୍ୟୋମକେଶ କର।